ପଞ୍ଜାବ ଗୁରୁଦାସପୁର ଓ ପାଟଲାସ୍ଥିତ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ସେପଟେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ମୃତକ ଓ ପୀଡ଼ିତଙ୍କ ପରିବାର ଲୋକେ। ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 23 ଛୁଇଁଥିବା ବେଳେ 27ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏହି ବିସ୍ଫୋରଣରେ କାରଖାନା ଛାରଖାର ହୋଇଯାଇଛି। ବିସ୍ଫୋରଣ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁ ଲିଭାଇବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଭୟଙ୍କର ବିସ୍ଫୋରଣରେ ଗୁରୁଦାସପୁର ଥରି ଉଠିଥିଲା ଓ ଏହି ବିସ୍ଫୋରଣରେ ନିକଟସ୍ଥ କୋଠାଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ପ୍ରବଳ ଧୂଆଁ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଏହି ବିସ୍ଫୋରଣ ଅପରାହ୍ନ ପ୍ରାୟ 4ଟାରେ ହୋଇଥିବା ଅନୁମାନ କରାଯାଉଛି। ବିସ୍ଫୋରଣରେ କେତେ କ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ଗୁରୁଦାସପୁର ସାଂସଦ ସନି ଦେଓଲ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 50,000 ଓ ସାମାନ୍ୟ ଆହତଙ୍କୁ 25,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିସ୍ଫୋରଣ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ।
अभी तक 18 के करीब इंजर्ड हैं जो एडमिट हैं। 23 लोगों की डेथ हुई है।
रात को 23 बंदे कहते हैं डेथ हुई है।
23 की डेथ हुई।
और इंजर्ड कितने?
18 की।
सर, अब तक क्या कार्रवाई हुई है, कुछ पता लगा क्या इसका कारण था?
अभी फोरेंसिक टीम हमारे पहुंच रही है, अभी इन्वेस्टिगेशन कर रहे हैं, उसके बाद।